ହାଇ, ନମସ୍କାର। ଆଜି ମୁଁ ଆସିଛି ଦେଖନ୍ତୁ ତାରିଣୀ ମନ୍ଦିର। ଏଠି ପାଖରେ ଅଛି ଶନିଙ୍କ ମନ୍ଦିର। ଶନି ମନ୍ଦିରରେ ଆମର ଆଜି ହେବ ଶନି ମେଳା। ତ ଶନି ମେଳା କରିବା ପାଇଁ ଆମେ ସମସ୍ତେ ଆସିଛୁ ଆଜି। ଶନି ମେଳା ମାନେ 5ଟା ଶନିବାର 5 ପାଳି ହୁଏ ନା, ଆଜି ଲାଷ୍ଟ ପାଳିଟା, ଆଜି ମାନେ ବିସର୍ଜନ କରାଯିବ। ତ ପୂଜା କରିବା ପାଇଁ ଆସିଛୁ। ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ହେଉଛି। ଏଇପଟେ ଏଣ୍ଟ୍ରି ଦେଖନ୍ତୁ, ଏଇପଟେ ଏଣ୍ଟ୍ରି। କେତେ ସୁନ୍ଦର ବଉଳ ଗଛ ସବୁ ଅଛି ଏଇଠି। ସୁନ୍ଦର ବଉଳ ଗଛ ଦେଖନ୍ତୁ, କେତେ ସୁନ୍ଦର ପରିବେଶ, ମନ୍ଦିର ପରିବେଶ କେତେ ଭଲ ଲାଗୁଛି। ଏଇଠି ଗେଟ୍ଟା ଦେଖନ୍ତୁ, ଏଇପଟେ ଏଣ୍ଟ୍ରି। ଏଇଟା ମାର୍କେଟ ଉପରେ ମନ୍ଦିରଟା। ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା କରାଯାଉଛି। ଚାଲନ୍ତୁ ପୂଜାକୁ ଏନ୍ଜୟ କରିବା। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓ ପସନ୍ଦ ଆସୁଥିଲେ ଲାଇକ୍ କରନ୍ତୁ। କେମିତି ଲାଗୁଛି ମୋ ଭିଡ଼ିଓ କମେଣ୍ଟରେ କୁହନ୍ତୁ, ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର ବି କରନ୍ତୁ। ଦେଖନ୍ତୁ, ଏଠି ମୋର ମା ଅଛନ୍ତି। ଏଇଠି ମାଆଙ୍କ ମନ୍ଦିର, ତାପରେ ଏପଟେ ଅଛି ଦେଖନ୍ତୁ ଶିବଙ୍କ ମନ୍ଦିର। ମନ୍ଦିର ପରିବେଶ କେତେ ଶାନ୍ତି ଲାଗୁଛି, କେତେ ସୁନସାନ ଫାଙ୍କା ଅଛି, କେତେ ସଫାସୁତୁରା ପରିବେଶ। ଦେଖନ୍ତୁ, ଏଇଟା ଶନି ମନ୍ଦିର।
ମାତ୍ର 10ଟା ମିନିଟ୍।
10 ମିନିଟ୍ ପୂଜା ହବ? କାହିଁ ଏତେ ଜଲ୍ଦି କାହିଁ?
ଆଜ୍ଞା।
ଏଇଟାରେ ତମେ ନନା ଦିଅ।
ଦେଖନ୍ତୁ, ଏବେ ଆମର ପୂଜା ଷ୍ଟାର୍ଟ ହେବ। ଆଉ ପୂଜା ଷ୍ଟାର୍ଟ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ପୂଜା କରାଯାଉଛି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ ଭଲ ଲାଗୁଥିଲେ, ଆଉ ସେୟାର କରିଦେବେ ଆପଣଙ୍କ ଫ୍ରେଣ୍ଡମାନଙ୍କ ସାଙ୍ଗରେ। ଆମର ଏବେ ପୂଜା ଷ୍ଟାର୍ଟ ହେବ। ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା କରୁଛନ୍ତି ନନା। ଦେଖନ୍ତୁ, ଏଠି ବସିଛନ୍ତି ସମସ୍ତେ, ପୂଜା କରୁଛନ୍ତି। ଚାଲନ୍ତୁ ମୁଁ ପାଖରୁ ନେଇକି ଦେଖାଉଛି କେମିତି କ'ଣ ପୂଜା ହେଉଛି, ଦେଖନ୍ତୁ।
ପରମାତ୍ମନେ ଗୁରୁଭ୍ୟ ନମଃ, ପରାତ୍ପର ଗୁରୁଭ୍ୟ ନମଃ, ପରମେଷ୍ଟି ଗୁରୁଭ୍ୟ ନମଃ, ଶ୍ରୀ ଗୁରୁଭ୍ୟ ନମଃ, ପରମ ଗୁରୁଭ୍ୟ ନମଃ, ଜୟ ଗୁରୁଭ୍ୟ ନମଃ। ପ୍ରାର୍ଥନା ଅମନନ୍ତ ସଂସାର ସମୁଦ୍ରତାରಂ ନୈକାୟତାଭ୍ୟାಂ ଗୁରୁଭକ୍ତିଦାଭ୍ୟಂ ବିପିରାସ୍ୟ ପୂଜା ଶୟଜପୂତନାଭ୍ୟಂ ନମୋ ନମଃ ଶ୍ରୀ ଗୁରୁପଦାରବିନ୍ଦಂ। ନମୋ ନମଃ ଶ୍ରୀ ଗୁରୁପଦାରବିନ୍ଦಂ।
ଏବେ ଦେଖନ୍ତୁ, ସୂର୍ଯ୍ୟ ପୂଜା ହେବ। ଏବେ ସୂର୍ଯ୍ୟଙ୍କୁ ପୂଜା କରାଯିବ। ଶଙ୍ଖ ବଜାଅ।
ପୂର୍ବସ୍ୟ ସୂର୍ଯ୍ୟାର୍ଘ୍ୟ ନମଃ। ନମଃ, ପଦ୍ୟಂ ନମଃ, ଅର୍ଘ୍ୟಂ ନମଃ, ସ୍ୱାହା। ହରି ଓମ୍ ଧୀମହି ଧିୟୋ ନଃ ପ୍ରଚୋଦୟାत्। ପୂଜାः ତସ୍ମಂ ଗୁରୋः ନମଃ ନମଃ। ଭଗବାନ ନମଃ ସାବିତ୍ରୀ ଜଗଦେବ ଚକ୍ଷୁଷେ ଜଗତପ୍ରହଷ୍ଟୁ ଲକ୍ଷ୍ମୀଶ୍ରବତନା ନବରାତ୍ରେः ପାର୍ଶ୍ୱଜନକ୍ଷେତ୍ରାणि स्वाहा। ମହେଶାନ ସର୍ବଲୋକः ମହେଶାନः ସର୍ବଇଷ୍ଟମଜ୍ଞାନः। ଭଗବାନ ସୂର୍ଯ୍ୟନାରାୟଣାୟ ପୂଜା ପୂଜା ଗୁରୁ ନମೋ ନମଃ। ଗୁରୁ ନମଃ। ଶ୍ୟାମାରୂପାୟ କର୍ମ ସାଥି ସୁପ୍ରଧାନ୍ୟ ଗଙ୍ଗାଦେତୀର୍ଥାଉ ଜଳ ଚନ୍ଦନାଦେ କର୍ପୂରଯୁକ୍ତ ଲିଖିतं କଳସ ଉଦରେ ମୋର ମନସେ ବଟ କୃଷ୍ଣ ଚଳରେ ରାଜନିଦୟ କାମୃଦଞ୍ଚ ସର୍ବାସୁ ଦିଗଣସ୍ମୃତା ଅମାମ୍ବୋଜମ୍ବୋ ପଟସ୍ଥ ପ୍ରଖ୍ୟାନେ ପଞ୍ଚପଲ୍ଲବାନେ ଏତାନେ ପଞ୍ଚପଲ୍ଲବାନେ। ନନ୍ଦାୟ ନମଃ। ଓಂ କାଳାୟ ନମଃ। ଓಂ କାଲ୍ୟై ନମଃ। ଓಂ ପଦ୍ମାୟ ନମଃ। ଓಂ କେଶରଭ୍ୟ ନମଃ। ଓಂ କର୍ଣ୍ଣିକାୟ ନମଃ। ଓಂ ମଣ୍ଡଳଦ୍ରାୟ ନମଃ। ଓಂ ବିତରଣାୟ ନମଃ। ଓಂ ଉତ୍କର୍ଷଣେ ନମଃ। ଓಂ ଜ୍ଞାନାୟ ନମଃ। ଓಂ ଯଜ୍ଞାୟ ନମଃ।
ରାତ୍ରି ଆଶ୍ରା ନେଲା ସେଇ ଧର୍ମଶାଳାରେ। ପ୍ରଭାତେ ଶନିଶ୍ଚରଙ୍କୁ ଚିନ୍ତିଣ ଅନ୍ତରେ ଶନି ରାହୁ କେତୁଙ୍କୁ ସେ ପ୍ରଣାମ ବିହିରା ମନେ ମନେ ପାଞ୍ଚ ମେଳା ମାନସିକ କଲା ଭାଇ ଦିଅ ହେ ମିଳାଇ ଆଇଲେ ଆନନ୍ଦ ମେଳା କରିବୁ ସାଇ ଗନ୍ଦରାରେ ମିଳାଇ।
ସକଳ ଆରୋଗ୍ୟ ହେଲେ ପ୍ରସାଦ ପାଇନ। ଅପୁତ୍ରିକ ମାନେ କୂଳ ଧରିଲେ ନନ୍ଦନ। ସର୍ବେ ମାନସିକ କରି ମେଳା ଆରମ୍ଭିଲେ। ଧନ ଜନ ଗୋପଲକ୍ଷ୍ମୀ ପ୍ରାପ୍ତ ହୋଇଲେ। ପଳାଇନ ଯିବି ଆନନ୍ଦରେ ଥରେ ପୁଣି ଦିଆ ହରି ବୋଲା ପ୍ରଭୁ ଦିଆ ହରି ବୋଲା କରି ଗୀତ ବୋଲା ହୁଳ ହୁଳି ଦିଅ ମାଗ ସୀମନ୍ତିନୀ ମାନେ ପ୍ରଭୁ ସୀମନ୍ତିନୀ ମାନେ। ଦିଅନ୍ତୁ। ଭୂମି ସ୍ପଷ୍ଟ କରିକି ଭଗବାନ ଶନିଶ୍ଚରଙ୍କୁ ପ୍ରଣାମ କରନ୍ତୁ। ଭଗବାନ ଶନିଶ୍ଚର, ଦୋଷ ଦୋଷ କ୍ଷମା କର। ଗୌରବ ପୂଜାର ସର୍ବମଙ୍ଗଳଦାୟକ ବିଚାରତେ ତବ ଚରଣାରବିନ୍ଦେ ଶରଣ। ଦିଅନ୍ତୁ, ପାଣି ବୋତଲ କରି ଦିଅନ୍ତୁ, ଅତ୍ୟନ୍ତ ଆନନ୍ଦଦାୟକ ହୁଅନ୍ତା। ଭଗବାନ ତମର ମଙ୍ଗଳ କରନ୍ତୁ। ପାଣି ଉଲ୍ଟା ପଟ।
ତତେ ଆର ପଟେ ବୁଲଉନୁ, ଏପଟକୁ। ହଁ।
ଛୁଅଁ, ଦି ଜଣ ଛୁଅଁ ପାଣି। ଜରିୟମ କୁଶତ୍ରୟାः ଗୋମୟାः ପୁନଃ କୁଶତ୍ରୟେଣ ବଜ୍ରପାତନାः ପୁନଃ କୁଶତ୍ରୟେଣ ଅଭୁକ୍ଷ୍ୟः। ଖୋଲିଦିଅ। ଅରୁଆ ଚାଉଳ ଫୁଲ ଆଡ଼େ ଗୋଟେ।
ହେ, ଏଟା କାଇଁ ଖୋଲିଲ?
ଅଗ୍ନିର୍ପଞ୍ଚାକ୍ଷର ମନ୍ତ୍ରସ୍ୟ କୁଶବୀରପାକ୍ୟ ଋଷିः ମମଃ ସକିତି ଦଧୀଚି ଗୋତ୍ରେଣ ଘୃତକଳର ପ୍ରବର ଅଗ୍ନିସ୍ଥାପନ ବିନିଯୋଗः। ଅମଗ୍ରହେ ଯମରାଜಂ ଗଚ୍ଛତୋ ପ୍ରବାହ ଇଦମଗ୍ନିର୍ବରୁଣାୟ
ସ୍ତମ୍ଭେ।
ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାନ୍ ତ୍ର୍ୟମ୍ବକମୃତା ସ୍ୱାହିଦं ତ୍ର୍ୟମ୍ବକାୟ।
ତ୍ର୍ୟମ୍ବକାୟ।
କୁଆଡ଼େ ଯିବ କି? ବଡ଼ ବାଟରେ ଦେବ। ଓಂ ତ୍ର୍ୟମ୍ବକାୟ। ଓಂ ଚନ୍ଦ୍ରମାଗ୍ରାୟ।
ସ୍ୱାହିତଂ ଚନ୍ଦ୍ରମାଗ୍ରାୟ। ପକା କାଟ।
ପୂର୍ବସ୍ୱಂ ବୁଧମାଗ୍ରାୟ।
ପକା। ସ୍ୱାହିତଂ ବୁଧମାଗ୍ରାୟ।
ଓಂ ଶୁକ୍ରମାଗ୍ରାୟ।
ପକା। ସ୍ୱାହିତଂ ମଙ୍ଗଳମାଗ୍ରାୟ।
ଓಂ ଶନିମାଗ୍ରାୟ।
ସ୍ୱାହିତଂ ଶନିଶ୍ଚରାୟ।
ଓಂ ରାହୁମାଗ୍ରାୟ।
ସ୍ୱାହିତଂ ରାମାଗ୍ରାୟ।
କେତୁମାଗ୍ରାୟ।
ସ୍ୱାହିତଂ କେତୁମାଗ୍ରାୟ।
ପୂର୍ବସ୍ୱಂ ପ୍ରାର୍ଥନା। ମୁରାରେ ତ୍ରିପୁରାନ୍ତକାରେ ଭାନୁ ଶଶିଶ୍ଚ ସର୍ବଦାଦିତ୍ୟାଦିନବଗ୍ରାଭ୍ୟ ସୂର୍ଯ୍ୟ ସୋମରହଗେ ଦିବାଶୁକ୍ରଗୃହ୍ୟାଭାବ ଆଦିତ୍ୟାଦିନବଗ୍ରାଭ୍ୟ ଗୁରବର୍ଷ ପୂର୍ଣ୍ଣାହୁତି ସମାପ୍ତ ସମये ନିଜାଗ୍ରେ ପୂଜା ଫୁଲ ଅରୁଆ ଚାଉଳ ପ୍ରାର୍ଥନା ସାକଲ୍ୟ ପୂର୍ବକ ଧ୍ୟାନ। ପ୍ରବସ ହେ ଦିବାକର ଦେବେ ଦେବେଶ ଯଜ୍ଞ ପ୍ରଭୁ ଭଗବାନ ଶ୍ରୀ ଯଜ୍ଞ ନାରାୟଣ ଭଗବାନ କି, ପ୍ରଭୁ ଯଜ୍ଞ ପୁରୁଷ ଭଗବାନ କି, ପ୍ରଭୁ ଆଦିତ୍ୟାଦି ନବଗ୍ରହ ଦେବତା କି। ଗୁରୁବ ସ୍ୱ ବିଶ୍ୱର କଲ୍ୟାଣ କରନ୍ତୁ। ବୋଲେ ଏକ ଆନନ୍ଦେ ହରି ହରି ବୋଲ। ବୋଲ ସ୍ୱାହା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् କତବା ଭବେ। ସର୍ବେଷାं ଜନାନାं ଭବତୁ। ଜୁହାର ହେଇକି ମାନ୍ୟସ୍ତରକୁ 51 ଟଙ୍କା ଦକ୍ଷିଣା ରଖ।
ନା, ସେଟା ନୁହେଁ, ବାଲି।
ଅଗ୍ନିଶାନ୍ତି 8 9 ଥର ପକେଇ ଦିଅ। ଅଗ୍ନିଶାନ୍ତି, ପୃଥିବୀ ଶାନ୍ତି, ଧରିତ୍ରୀ ଶାନ୍ତି, ଆପ ଶାନ୍ତି। ଅଗ୍ନି ଶାନ୍ତି, ପୃଥିବୀ ଶାନ୍ତି, ଧରିତ୍ରୀ ଶାନ୍ତି, ଆପଃ ଶାନ୍ତି, ବନସ୍ପତୟେ ଶାନ୍ତି, ଅନ୍ତରିକ୍ଷେ ଶାନ୍ତି, ରସ ଶାନ୍ତି, ଶାନ୍ତିରେବ ଶାନ୍ତିନାର ଭବନ୍ତେ। ଭଗବାନ ଅଗ୍ନିର୍ଦେବତା ସନ୍ତୁଷ୍ଟମ ସବରଦ। ପ୍ରଭାକର ବାବୁ ମୁଣ୍ଡରେ ମାଇଲଣ 2 ଜଣ ଆଗେ 51 ଟଙ୍କା।
ସାଙ୍ଗେ ସାଙ୍ଗେ କର। ଆଉ ପଳେଇଲା।
ସ୍ୱସ୍ତି ଇନ୍ଦ୍ର ସର୍ବା ପୁରୁଷ ବିଶ୍ୱବେଦା।
ଏଠୁ।
ସ୍ୱସ୍ତି ନମସ୍ତାନି ରେଖାରିଷ୍ଟନେମି, ସ୍ୱସ୍ତି ନ ବୃହସ୍ପତି ଦଦାତୁ, ସ୍ୱସ୍ତି କମ୍ରତା, ସ୍ୱସ୍ତି ପ୍ରତ୍ୟେକ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ଘୃତସ୍ମି ଘୃତସ୍ମି।
ପକେଇ ଦିଅ ସେ ପଇସା ହାତରୁ ପୋକ।
ଘୃତସ୍ମି।
ଘୃତସ୍ମି।
ଘୃତସ୍ମି। ତାଙ୍କ ହାତକୁ 20ଟା ଟଙ୍କା ଦିଅ, ମୋ ହାତକୁ।
ତୁମେ ଦିଅ ସେଇଟାକୁ।
ସ୍ୱସ୍ତି ନ ପ୍ରଦକ୍ଷିଣ ଦାନ ଦକ୍ଷିଣା ସ୍ତୁତିମସ୍ତୁ। ଘୃତସ୍ମି ଘୃତସ୍ମି ଘୃତସ୍ମି।
ଠିକ ଆଇଲୁ। ସେ ମାରିଦେଇଥାନ୍ତେ ନା ସେମିତି।
ପ୍ରଭାକର ବାବୁ, ଭୋଗ ଟିକେ ଟିକେ କରିମୁ, ତମେ ଭୋଗ ନେଇ ଘରେ କରିଦବ ନା ପଞ୍ଚାମୃତ? ପଞ୍ଚାମୃତ କରି ବାଣ୍ଟି ଦବ ନା ଘରେ?
ଛୁଆ ଛୁଆ ଧର ବି। ଧୂପକାଠି ଲଗେଇକି ନବୁ। ପାନଟା ଦେ, ନଡ଼ିଆଟା କିଛି ଖୋଲା ହେଇଯିବ।
ପାନଟା ସେ ଦେଇକି ଆସୁ ଧର ବର୍ତ୍ତମାନ।
ଏଇଟା କିଛି ଅସୁବିଧା ନାହିଁ, ସେଇଥିରେ ବାହାଘର।
ସମୁଦ୍ରତାରಂ ଏକାଇତାଭ୍ୟಂ ଗୁରୁଭକ୍ତିଦାଭ୍ୟಂ ବିପିରସ୍ୟ ପୂଜା ଶ୍ରେୟଜଭୂତନାଭ୍ୟಂ ନମୋ ନମଃ ଶ୍ରୀ ଗୁରୁପାଦାରବିନ୍ଦಂ। ନମୋ ନମଃ ଶ୍ରୀ ଗୁରୁପାଦାରବିନ୍ଦಂ। ନମୋ ନମଃ ଶ୍ରୀ ଗୁରୁପଦାରବିନ୍ଦಂ। ପ୍ରଭୁ ନୀଳାଞ୍ଜନ ଶ୍ରୀ ପ୍ରକର ବିଷ୍ଣୁ ନିମାଗ୍ରଜಂ ସମର୍ପୟାମି। ଦେ।
ଦେ। ତିନିଟା ହେଲାଣି।
ଦିଟା ତିନିଟା କୋଉଠି ହେଲା?
ମନ୍ତ୍ର।
ଓମ୍ ମକର
ହାତରୁ କୁଶ ଖୋଲ ଧରବା। ଭଙ୍ଗିବ ତ ଯନ୍ତ୍ର।
ବସ ବସ, ସମିତ ବସି ବଡ଼ ଟିକେ। ଲଙ୍ଗେ ସପୋଜେ ସପାଦ ପଦ୍ମ ପ୍ରାୟ ହରେ ଜାତ ଶଶିଖଣ୍ଡ ପରିପୂର୍ଣ୍ଣ ନିମିତ୍ତାର୍ଥେ ଆଦିତ୍ୟାଦି ନବଗ୍ରହ ଦୃଷ୍ଟିଖଣ୍ଡନ ନିମିତ୍ତାର୍ଥେ ସନ୍ତୁଷ୍ଟಂ ଶତ୍ରୁ ବ୍ରହ୍ମଣ ଆଶୀର୍ବାଦ ଧନ ଧାନ୍ୟ ଗୋପାଳ ଆୟୁଷ୍ମତି ଐଶ୍ୱର୍ଯ୍ୟ ଦୀର୍ଘ ଜୀବିତ। ଏଇଟା ଥାଉ, ସେ କଳସଟା ତାଙ୍କ କଳସଟା ଏଇଠି ବସେଇ ଦିଅ। ସବୁ ଖୋଲିଦେବା।
ପୂଜା ଏବେ ସମାପ୍ତ ହେଲା। ଏବେ ଟାଇମ୍ ହେଇଗଲାଣି 2ଟା 10। ଘରୁ ଆମେ 9ଟାରୁ ବାହାରିକି ଆସିଲୁଣି, 2ଟା 10 ହେଇଗଲାଣି। ଏବେ ପୂଜା ସରିଲା। ଆଜିର ପୂଜା କେମିତି ଲାଗିଲା କମେଣ୍ଟରେ କହିବେ। ଭୋଗ ଲାଗି ସାରିଛି ତ? ପଡ଼ିଗଲା।